ଏବେ ବି ଗୋଟେ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିସାରିଛି, ଯାହାକି ଆପଣମାନଙ୍କୁ ଭତ୍ତା ଟଙ୍କା ଏମାନଙ୍କୁ ଆଉ ମିଳିବନି। ତ ଆପଣମାନେ ଏ ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିପାରୁଥିବେ କି ଭତ୍ତା ଟଙ୍କା ମଧ୍ୟ ଏମାନଙ୍କୁ ଆଉ ମିଳିବନି। କି ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଭତ୍ତା ଟଙ୍କା କାହିଁକି ମିଳିବନି, ଆଉ ଯଦି ବି ମିଳିବ ତାହେଲେ କ'ଣ କଲେ ଯାଏ ଭତ୍ତା ଟଙ୍କା ମିଳିବ। ଏ ଯେ ପୁରା ଏ ଭିଡ଼ିଓରେ full step by step full process ଜଣାଇଦେବି। ଆଉ ଭିଡ଼ିଓଟି ଯଦି ବି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ସେ ଅପଡ଼େଟ୍ଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ପ୍ରଥମେ ଏ ଭିଡ଼ିଓ ଉପରେ ଆମେ ନଜର ପକାଇବା। ପ୍ରଥମ ପଏଣ୍ଟରେ ଆମେ ଜାଣିବା, ଯାହାକି ଆପଣମାନେ ସମସ୍ତେ ଦେଖିପାରୁଥିବେ ଏ ଜାଗାରେ କି ଭତ୍ତା ପାଉଥିବା ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଆସିଛି ଜରୁରୀ ଅପଡ଼େଟ୍। ଯଦି ବି ଆପଣମାନେ ଭତ୍ତା ପାଉଥିବେ, ତ ତାହେଲେ କିମ୍ବା ଆପଣ କିମ୍ବା ଆପଣଙ୍କ ଘରର କୌଣସି ବି, ଆପଣଙ୍କ ପରିବାରର କୌଣସି ବି ସଦସ୍ୟ ଭତ୍ତା ପାଉଛନ୍ତି, ତ ତାହେଲେ ଆପଣମାନେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, କାହିଁକି ନା ସରକାରୀ ଯୋଜନାରେ ଲାଭ ପାଇବା ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିଥାଏ। ଯଦି କୌଣସି ହିତାଧିକାରୀ ଯୋଗ୍ୟତା ନଥିଲେ ମଧ୍ୟ ଭତ୍ତା ନେଉଥାନ୍ତି, ତେବେ ଯାଞ୍ଚ ପରେ ତାଙ୍କ ନାମ ତାଲିକାରୁ ବାହାର କରାଯିବ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ କୁହାଯାଉଛି କି ପ୍ରଥମ ପଏଣ୍ଟ ଜାରି ରଖିବା ଉଚିତ। ଯଦି ବି ସରକାରୀ ଯୋଜନାରେ ଲାଭ ପାଇବା ପାଇଁ ହେଲେ ତ କିଛି ବି ଯୋଗ୍ୟତା ଦରକାର ପଡ଼ିଥାଏ, ଯାହାକି ଯୋଗ୍ୟ ରହିବା ଉଚିତ। ଯେମିତିକି ସିଏମ୍ କିଷାନରେ ଯୋଗ୍ୟ ହିତାଧିକାରୀ ରହିବା ଉଚିତ, ତାପରେ ଯେ ଆପଣଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳେ, ଠିକ୍ ସେମିତି ଯୋଗ୍ୟତା ଦରକାର। ତ ସେଥିପାଇଁ ଏଠି ଯଦି କୌଣସି ହିତାଧିକାରୀ ଯୋଗ୍ୟତା ନଥିଲେ, ମାନେ ବିନା ଯୋଗ୍ୟତା, ଅଯୋଗ୍ୟତାରେ ଆପଣମାନେ ସରକାରୀ ସ୍କିମ୍ର କିଛି ବି ଲାଭ ମଧ୍ୟ ପାଇପାରିବେନି। ସେ ଜାଗାରେ ଆପଣ ଯୋଗ୍ୟ ହେଲେ ଯାଏ ମଧ୍ୟ ଆପଣଙ୍କୁ ସ୍କିମ୍ର ଯୋଜନା ଟଙ୍କା ହେଉ କିମ୍ବା ସ୍କିମ୍ ଅନୁସାରେ କିଛି ବି ହେଲ୍ପ ସହାୟତା ମଧ୍ୟ ମିଳିଥାଏ। ଓକେ, ଏଇଟା ଜାଣିଲେ ପ୍ରଥମ ପଏଣ୍ଟ। ଏବେ ଜାଣିବା ଦ୍ୱିତୀୟ ପଏଣ୍ଟ। 2 ନମ୍ବର ପଏଣ୍ଟରେ ହେଉଛି ତଥ୍ୟ ଯାଞ୍ଚ ହେବ। ଆପଣଙ୍କର ଯେଉଁ ତଥ୍ୟ ଗୁଡ଼ାକ ରହିଛି ଯାଞ୍ଚ ହେବ। ଦେଖନ୍ତୁ, ଯେଉଁ ଭତ୍ତାକୁ ନେଇକି ଆସିଛି, ଏ ଭତ୍ତା ପାଇଁ ଆପଣ ଗୋଟେ ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ, ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ଭତ୍ତାକୁ ଯାଞ୍ଚ କରାଯିବ, ଯାହାକି ହିତାଧିକାରୀଙ୍କ ନାମ, ଆପଣଙ୍କ ନାମ, ଆଧାର କାର୍ଡ଼, ଆପଣଙ୍କର ଯେଉଁ ଆଧାର କାର୍ଡ଼ ଥିବ ସେଇ ଆଧାର କାର୍ଡ଼, ବ୍ୟାଙ୍କ ଖାତା, ବୟସ ଏବଂ ପରିବାରର ସମ୍ପର୍କିତ ତଥ୍ୟ, ଅନ୍ୟାନ୍ୟ ସରକାରୀ ରେକର୍ଡ଼ ଯାଞ୍ଚ କରାଯାଇପାରେ। ଦେଖନ୍ତୁ, ଆପଣଙ୍କର 2 ନମ୍ବର ପଏଣ୍ଟ ଯାହା ଅଛି, ତଥ୍ୟ ଯାଞ୍ଚ ହେବ। ଯଦି ବି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି କିମ୍ବା ଅଯୋଗ୍ୟ ବି ଅଛନ୍ତି, ତ ସେଥିପାଇଁ ଆପଣ ଯୋଗ୍ୟ କି ଅଯୋଗ୍ୟ ସେଇଟା ମଧ୍ୟ ତଥ୍ୟ ଯାଞ୍ଚ କରାଯିବ, ଯାହାକି ହିତାଧିକାରୀଙ୍କର ନାମ ମଧ୍ୟ ଯାଞ୍ଚ କରାଯିବ, ଆଧାର କାର୍ଡ଼, ବ୍ୟାଙ୍କ ଖାତା, ବୟସ ଏବଂ ପରିବାରର କିଛି ଅନ୍ୟ ମାନେ ସମ୍ପର୍କିତ ତଥ୍ୟ ମଧ୍ୟ ଯାଞ୍ଚ କରାଯିବ, ଯାହାକି ଚେକ୍ କରାଯିବ କି ଆପଣ ଯୋଗ୍ୟ ହେଉଛନ୍ତି କି ଅଯୋଗ୍ୟ ହେଉଛନ୍ତି, କି ସରକାରୀ ରେକର୍ଡ଼ ହିସାବରେ ମାନେ କିଛି ଚେକ୍ ହେବ। ଓକେ, 2 ନମ୍ବର ପଏଣ୍ଟରେ ବୁଝିଲେ। ଏବେ ଜାଣିବା 3 ନମ୍ବର ପଏଣ୍ଟ। ଏବେ ରହୁଛି ଆପଣଙ୍କର 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟରେ ଆମେ ଜାଣିବା କି ମୃତ ହିତାଧିକାରୀଙ୍କ ନାମ। ଦେଖନ୍ତୁ, ଯଦି ବି ଆପଣ ମୃତ୍ୟୁ ହୋଇଯାଇଛି ଆପଣଙ୍କର, ସରି, ଆପଣଙ୍କ ପରିବାରର କିଛି ବି ସଦସ୍ୟଙ୍କର ମୃତ୍ୟୁ ହୋଇଯାଇଛି, ସେ ଜାଗାରେ ଆପଣ କେମିତି ଜାଣିବେ ଯେ ସେମାନଙ୍କର ମାନେ ସେମାନେ ଗୋଟେ ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ? ଦେଖନ୍ତୁ, କେତେକ ସମୟରେ ଏମିତି ବି ଘଟଣା ହୋଇଥାଏ, ଯାହାକି ହିତାଧିକାରୀଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ନାମ ତାଲିକାରେ ରହିଯାଏ। ଏପରି ନାମ ଚିହ୍ନଟ ହେଲେ ଭତ୍ତା ବନ୍ଦ ହୋଇପାରେ। ଦେଖନ୍ତୁ, ଯଦି ବି ଆପଣଙ୍କ ପରିବାର ସଦସ୍ୟଙ୍କ କିଛି ବି ମୃତ୍ୟୁ ହୋଇଯାଉଛି ଏବଂ ସେ କିଛି ଭତ୍ତା ଟଙ୍କା ମଧ୍ୟ ଗୁଡ଼ାକ ପାଉଛନ୍ତି, ଏମିତି ବି ଗୋଟେ ଗୋଟେ ହୋଇଯାଏ, କିଛି ବି ହିତାଧିକାରୀଙ୍କର ମୃତ୍ୟୁ ହୋଇଯାଏ, ସେ ଜାଗାରେ ବି ତାଙ୍କର ନାରୀ ନାମ ହିସାବରେ ଗୋଟେ ତାଲିକା ଥାଏ। ତ ସେ ତାଲିକା ଅନୁଯାୟୀ ସେମାନେ ମଧ୍ୟ ସରକାରଙ୍କ ତରଫରୁ କିଛି ସହାୟତା ମଧ୍ୟ ପାଇଥାନ୍ତି। ତ ସେ ଜାଗାରେ ଏଠି କୁହାଯାଉଛି କି ମୃତ ହିତାଧିକାରୀଙ୍କ ନାମ ଯଦି ବି ରହିଛି, ତାହେଲେ ବହୁତ ଶୀଘ୍ର କଟାଯିବ ବୋଲି କୁହାଯାଉଛି। ଆଉ ଯେଉଁମାନେ କି ପରିବାରର ସଦସ୍ୟମାନେ ଅଛନ୍ତି, ଯାହାକି ଭତ୍ତା ଟଙ୍କା ଗୁଡ଼ାକ ନେଇଯାଆନ୍ତି, ତ ସେଥିପାଇଁ ସେଇଟା ତାଲିକାରୁ ହଟାଇ ଦିଆଯିବ, ବନ୍ଦ କରି ଦିଆଯିବ, ଆଉ ସେଇ ଜାଗାରେ ଆପଣ ଲାଭ ମଧ୍ୟ ପାଇପାରିବେନି ବୋଲି କୁହାଯାଉଛି। ଏବେ ରହୁଛି ଆପଣଙ୍କର 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ ରହିଛି ଡୁପ୍ଲିକେଟ୍ ନାମ ଥିଲେ। ଦେଖନ୍ତୁ, ଏ ଯେଉଁ ଡୁପ୍ଲିକେଟ୍ ନାମ ଗୁଡ଼ାକ କହିଲେ, ଯାହାକି ମାନେ ଯୋଗ୍ୟ ଜାଗାରେ ଅଯୋଗ୍ୟ ବିବେଚିତ ହୁଏ। ଓକେ, ତ ଯଦି ଜଣେ ବ୍ୟକ୍ତିଙ୍କ ନାମ ଏକାଧିକ ସ୍ଥାନରେ କିମ୍ବା ଏକାଧିକ ତାଲିକାରେ ଥାଏ, ତେବେ ଯାଞ୍ଚ ପରେ ଗୋଟିଏ ନାମ ରଖି ଅନ୍ୟ ରେକର୍ଡ଼ ବାତିଲ କରାଯାଇପାରେ। ଦେଖନ୍ତୁ, ଯଦି ବି ଆପଣଙ୍କର କିଛି ଭତ୍ତା ହିସାବରେ ଆପଣଙ୍କର ନାମ ଏଲିଜିବୁଲ୍ ଅଛି, ଆଉ ସେଇ ସ୍ଥାନକୁ ନେଇକି ମାନେ ଆଉ ଡବଲ୍ ଯଦି ବି ଆପଣ ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି, ସେ ଜାଗାରେ ଆପଣଙ୍କର ଡବଲ୍ ମାନେ ଭତ୍ତା ବି ମିଳୁଛି, ତ ସେ ଜାଗାରେ କ'ଣ ହେବ? ମାନେ ଏକାଧିକ ସ୍ଥାନରେ, ମାନେ ବହୁତ ସାରା ଜାଗାରେ ଯାହାକି ଆପଣଙ୍କର ଭତ୍ତା ରେକର୍ଡ଼ ମଧ୍ୟ ଥିବ, ତ ସେଥିପାଇଁ ଆପଣଙ୍କୁ ଚେକ୍ କରାଯିବ, ଆପଣଙ୍କ ନାମ ଚେକ୍ କରାଯିବ। ଯଦି ବି ଡବଲ୍ ଥିବ, ତାହେଲେ ଆପଣଙ୍କ ନାମ ସେଠି ବାତିଲ କରି ଦିଆଯିବ, ଯାହାକି କାଟି ଦିଆଯିବ, ଆଉ ଗୋଟିଏ ହିସାବରେ ରଖିବ। ଯୋଗ୍ୟ ଯେଉଁଟା ହେବ, ଯୋଗ୍ୟ ହିସାବରେ ରଖିକି ଆପଣଙ୍କ ବାତିଲ ହୋଇ।
ଯିବ ଆଉ ରେକର୍ଡ଼ ହିସାବରେ ଆପଣଙ୍କୁ ସରକାରଙ୍କ ତରଫରୁ ଟଙ୍କା ମିଳିବ, ଭତ୍ତା ଟଙ୍କା ଯୋଗ୍ୟ ହିସାବରେ। ଓକେ, ଯୋଗ୍ୟ ରହିକି। ଏବେ ରହିଛି 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟରେ ଆମେ ଜାଣିବା ଯାହାକି ଯୋଗ୍ୟତା ନଥିଲେ। ଦେଖନ୍ତୁ, ଯଦି ବି ଆପଣମାନେ ଯୋଗ୍ୟ ନଥିଲେ କ'ଣ ହେବ? ଏଇ ଜାଗାରେ ଯେଉଁ ହିତାଧିକାରୀମାନେ ଯୋଜନାର ନିୟମ ଅନୁସାରେ ଯୋଗ୍ୟ ନୁହନ୍ତି। ଦେଖନ୍ତୁ, ଯଦି ବି ଆପଣ ହିତାଧିକାରୀ ଅଟନ୍ତି ଏବଂ ଏ ଯୋଜନାର ନିୟମ ଅନୁସାରେ ଆପଣ ଯୋଗ୍ୟ ନୁହନ୍ତି, ତାହେଲେ କିନ୍ତୁ ଭୁଲ ତଥ୍ୟ ଦେଇ ଭତ୍ତା ପାଉଛନ୍ତି, ସେମାନଙ୍କ ଭତ୍ତା ଯାଞ୍ଚ ପରେ ବନ୍ଦ ହୋଇପାରେ। ଦେଖନ୍ତୁ, ଏ ଜାଗାରେ କୁହାଯାଉଛି, ଯଦି ବି ଆପଣ ଗୋଟେ ହିତାଧିକାରୀ ରହିଛନ୍ତି ଏବଂ ତା ସହିତ ଆପଣ ଏ ଜାଗାରେ ଯୋଗ୍ୟ ନୁହେଁ, ଯାହାକି ଭତ୍ତା ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ଆପଣ ଭୁଲ ତଥ୍ୟ ଦେଇକି ମଧ୍ୟ ଆପଣ ଭତ୍ତା ପାଉଛନ୍ତି, ତ ସେଥିପାଇଁ ହେଲେ ଆପଣମାନଙ୍କ ଭତ୍ତା ଗୁଡ଼ାକ ଚେକ୍ କରାଯିବ ଆଉ ସେ ଜାଗାରେ ଆପଣଙ୍କୁ ବନ୍ଦ କରାଦିଆଯିବ ଆଉ ଆପଣ କେବେ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ଗୁଡ଼ାକ ପାଇପାରିବେନି। ଓକେ, ଇଏ ରହିଛି ଆପଣଙ୍କର 5 ନମ୍ବର। ଏବେ ରହିଛି ଆପଣଙ୍କର ଯେଉଁ 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟରେ ରହିଛି ଆଧାର ଓ ବ୍ୟାଙ୍କ ତଥ୍ୟରେ ସମସ୍ୟା। ଦେଖନ୍ତୁ, 6 ନମ୍ବର ପଏଣ୍ଟରେ ଏମିତି ଦେଇଛି, ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ନଥିବା, ଭୁଲ ଆଧାର ନମ୍ବର, ନାମରେ ଭୁଲ କିମ୍ବା ବ୍ୟାଙ୍କ ଖାତା ନିଷ୍କ୍ରିୟ ଥିଲେ ଭତ୍ତା ଟଙ୍କା ଅଟକିପାରେ। ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ କୁହାଯାଉଛି, କିଛି କିଛି ଲୋକଙ୍କର ଯାହାକି ଭତ୍ତା ଟଙ୍କା ଗୁଡ଼ାକ ରହିଯାଏ କିମ୍ବା ସେ ଜାଗାରେ କିଛି ଟଙ୍କା ଗୁଡ଼ାକ ତାଙ୍କ ଆକାଉଣ୍ଟକୁ କିମ୍ବା ତାଙ୍କ ପାଖକୁ ମଧ୍ୟ ଆସିନପାରେ। ତ ସେଥିପାଇଁ ସେଇ ଗୋଟିଏ ଭୁଲ ହେଉଛି ଯାହାକି ନିଜର ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ନଥିବା। ଯଦି ବି ଆପଣଙ୍କ ଆଧାର କାର୍ଡ଼ ସହିତ କିଛି ବି ବ୍ୟାଙ୍କ ଖାତା ଲିଙ୍କ ନଥିବ, ତ ସେଥିପ୍ରତି ଆପଣଙ୍କର ଏହି ସମସ୍ୟା ଦେଖିବାକୁ ମିଳିଥାଏ। ଆଉ ଗୋଟେ କଥା, ଭୁଲ ଆଧାର ନମ୍ବର ନାମରେ। ଓକେ, ଯଦି ବି ଆପଣ ଭୁଲ ନମ୍ବର ଦେଇଥିବେ, ତ ସେ ଜାଗାରେ ଭୁଲ ନାମରେ ମଧ୍ୟ ଏଇଟା ବ୍ୟାଙ୍କ ଖାତା କିଛି ମାନେ ପ୍ରୋବ୍ଲେମ୍ ହୋଇଥାଏ। ତ ସେଥିପାଇଁ ଆପଣଙ୍କୁ ଭତ୍ତା ଟଙ୍କା ମିଳିନପାରେ। ଆପଣ ଯୋଗ୍ୟ ହୋଇକି ବି, ଆପଣଙ୍କୁ ଯେଉଁ ଯୋଗ୍ୟ ହୋଇକି ବି ଆପଣ ଏହି ଜାଗାରେ ଟଙ୍କା ଗୁଡ଼ାକ, ଭତ୍ତା ଟଙ୍କା ଗୁଡ଼ାକ ମଧ୍ୟ ପାଇପାରନ୍ତି ନାହିଁ, ଯାହାକି ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ନଥାଏ କିମ୍ବା ଭୁଲ ଆଧାର ନମ୍ବର ଦେଇଥିବେ, କିଛି ବି ଭୁଲ ଡକୁମେଣ୍ଟସ୍ ଦେଇଥିବେ, ତ ସେଥିପାଇଁ ଆପଣଙ୍କର ଭୁଲ ମଧ୍ୟ ହୋଇଯାଇଥାଏ। ଏବେ ବୁଝିଲେ 6 ନମ୍ବର। ରହୁଛି ଆପଣଙ୍କର 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟରେ ଆମେ ନିହାତି ଭାବରେ ଜାଣିବା କି ଆପଣଙ୍କର ଯେଉଁ ଭତ୍ତା ନ ଆସିଲେ ତୁରନ୍ତ ଡରିବେ ନାହିଁ। ଓକେ, ଦେଖନ୍ତୁ, ଯଦି ଏଇ ମାସରେ ଭତ୍ତା ଆସିନାହିଁ, ତାହାର ଅର୍ଥ ଭତ୍ତା ସବୁଦିନ ପାଇଁ କଟିଗଲା ବୋଲି ନୁହେଁ। ଦେଖନ୍ତୁ, ଆପଣମାନେ ଯେମିତି ଭାବି ଦିଅନ୍ତି କି ଗୋଟିଏ ମାସରେ ଭତ୍ତା ନ ଆସିଲେ କିମ୍ବା 2 ମାସରେ ଭତ୍ତା ନ ଆସିଲେ କି ଆପଣମାନେ ଭାବି ଦିଅନ୍ତି କି ଭତ୍ତା ଟଙ୍କା ଆଉ ମଧ୍ୟ ଆସିବନି କି ଆମକୁ ମଧ୍ୟ ଆଉ ମିଳିପାରିବନି, ଏମିତି ଭାବି ଦିଅନ୍ତି। କିନ୍ତୁ କେତେକ ସମୟରେ ପ୍ରଶାସନିକ କିମ୍ବା ଟେକ୍ନିକାଲ କାରଣରୁ ଭତ୍ତା ଦେବାର ବିଳମ୍ବ ହୋଇପାରେ। ଦେଖନ୍ତୁ, ସରକାର ଯେତେବେଳେ ଟେକ୍ନିକାଲ ହିସାବରେ କିଛି ଇସ୍ୟୁ ହୋଇଥିବା ଯୋଗୁଁ ଆପଣଙ୍କୁ ସରକାର ଯେତେବେଳେ time by time ହିସାବରେ ଆପଣଙ୍କୁ ଭତ୍ତା ଟଙ୍କା ପ୍ରଦାନ କରନ୍ତି, କିନ୍ତୁ ଆପଣଙ୍କ ପାଖକୁ ଆସି ନପାରେ, ସେଇଟା ମଧ୍ୟ ଆପଣ ଏଇଟା ଭୁଲ ତଥ୍ୟ ଭାବି ଦିଅନ୍ତି କି ଆମକୁ ଆଉ ଭତ୍ତା ଟଙ୍କା ଗୁଡ଼ାକ ମିଳିବନି, ମିଳିପାରିବନି, ଏମିତି। ଏଇଟା ଗୋଟେ ଭାବିବା ଭୁଲ ତଥ୍ୟ କଥା। ଆଉ ଏହା ଯଦି ବି ଦେଖିବା, ତାହାକି ପ୍ରଶାସନିକ ତଥ୍ୟରୁ ଯଦି ବି ଦେଖିବା, ତାହେଲେ ଟେକ୍ନିକାଲ ଇସ୍ୟୁ ପ୍ରୋବ୍ଲେମ୍ ଥିବା ଯୋଗୁଁ ଆପଣଙ୍କ ଭତ୍ତା ଟଙ୍କା ମଧ୍ୟ ମିଳିନଥାଏ। ଓକେ, ବୁଝିଲେ ତ? ସେଥିପାଇଁ ଆପଣ ଡରିବେ ନାହିଁ, ନିଶ୍ଚିତ ଭାବରେ ଆପଣଙ୍କୁ ଭତ୍ତା ଟଙ୍କା ମିଳିବ। ଏବେ ରହୁଛି ଆପଣଙ୍କର 8 ନମ୍ବର ପଏଣ୍ଟ। 8 ନମ୍ବର ପଏଣ୍ଟରେ ହିତାଧିକାରୀମାନେ ନିଜ ଗ୍ରାମ ପଞ୍ଚାୟତ, ଓକେ, ଶୁଣନ୍ତୁ, 8 ନମ୍ବର ପଏଣ୍ଟରେ ହେଉଛି ନିଜ ନାମ ତାଲିକାରେ ଅଛି କି ନାହିଁ କେମିତି ଚେକ୍ କରିବେ? ଦେଖନ୍ତୁ, ଚେକ୍ କରିବା ପାଇଁ ହେଲେ ହିତାଧିକାରୀମାନେ ନିଜ ଗ୍ରାମ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ କିମ୍ବା ସମ୍ପର୍କିତ ସାମାଜିକ ସୁରକ୍ଷା ବିଭାଗରେ ଯୋଗାଯୋଗ କରି ନିଜ ନାମ ଓ ଭତ୍ତା ସ୍ଥିତି ଯାଞ୍ଚ କରିପାରିବେ। ଏ ଜାଗାରେ ଆପଣଙ୍କୁ କୁହାଯାଉଛି କି ଆପଣ ଭତ୍ତା ହିତାଧିକାରୀ ଅଛନ୍ତି କି ଆପଣଙ୍କର ନାଁ ଲିଷ୍ଟ ଅଛି କି ନାହିଁ, ସେଇଟା ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଗ୍ରାମ ପଞ୍ଚାୟତକୁ ଯାଇକି କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯାଇକି ସାମାଜିକ ସୁରକ୍ଷା ବିଭାଗରେ ଯୋଗାଯୋଗ କରି ଆପଣମାନେ ନିଜ ନାମ ଚେକ୍ କରିପାରିବେ। ଓକେ, ପଏଣ୍ଟରେ ରହୁଛି ଆପଣଙ୍କର ଯାହାକି ଯଦି ଭୁଲରେ ଭତ୍ତା ବନ୍ଦ ହୋଇଯାଏ। ଦେଖନ୍ତୁ, ଯଦି ବି ଭୁଲ ବଶତଃ ଆପଣଙ୍କ ଭତ୍ତା ବନ୍ଦ ହୋଇଗଲେ କ'ଣ କରିବେ? ଯଦି ଆପଣ ଯୋଗ୍ୟ ହୋଇଥିଲେ ମଧ୍ୟ ଭତ୍ତା ବନ୍ଦ ହୋଇଯାଇଛି, ତେବେ ନିଜର ଆବଶ୍ୟକ ଦଲିଲ ନେଇ ସମ୍ପର୍କିତ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ। ଯଦି ବି ଆପଣ ଯୋଗ୍ୟ ହୋଇକି ବି ଆପଣଙ୍କ ଭତ୍ତା ଯଦି ବନ୍ଦ ହୋଇଯାଇଛି, ତାହେଲେ ଆପଣ କିଛି ଦଲିଲ କରିପାରିବେ, ମାନେ ଅଭିଯୋଗ କରିପାରିବେ, ଯାହାକି ଆପଣଙ୍କ କାର୍ଯ୍ୟାଳୟକୁ ଯାଇକି। ଓକେ, ତାପରେ ଯାହା ଆପଣମାନଙ୍କୁ ଭତ୍ତା ମଧ୍ୟ। ତ ଦର୍ଶକ ବନ୍ଧୁ, ଭତ୍ତା ପାଉଥିବା ସମସ୍ତ ହିତାଧିକାରୀ ନିଜର ଆଧାର, ବ୍ୟାଙ୍କ ଖାତା ଏବଂ ସରକାରୀ ରେକର୍ଡ଼ରେ ତଥ୍ୟ ଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ, ଚେକ୍ କରନ୍ତୁ। ଆଉ ଆପଣଙ୍କ ଭତ୍ତା ଆସୁଛି କି ନାହିଁ ଏବଂ ଏହି ଯାଞ୍ଚ ସମ୍ପର୍କରେ ଆପଣଙ୍କ ମତ କ'ଣ ଅଛି, ତଳେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖନ୍ତୁ, ଆପଣମାନେ ମୁଁ ଯାହା କହିଲି ଏଇଟା ମଧ୍ୟ କରିବେ, ଯାହାକି ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କର ନିଜ ଆଧାର କାର୍ଡ଼ରେ ବ୍ୟାଙ୍କ ଖାତା ଲିଙ୍କ ଅଛି କି ନାହିଁ ଚେକ୍ କରିବେ ଆଉ ସମସ୍ତ ରେକର୍ଡ଼ ଗୁଡ଼ାକ ଠିକ୍ ଅଛି କି ନାହିଁ ଚେକ୍ କରିନେବେ। ଆଉ ଭତ୍ତା ଯଦି ବି ଆସୁଛି କି ନାହିଁ, ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିକାର ଅପଡ଼େଟ୍ ଥିଲା ଏ ଭିଡ଼ିଓଟି। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଆଉ ଯେଉଁମାନେ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିନେବେ। ଧନ୍ୟବାଦ।